ଆଜି ଖ୍ରୀଷ୍ଟିଆନ ମିଶନାରୀ ଆଉ ଜାର ଛୁଆଙ୍କ ପୋଲ ଖୋଲିବାକୁ ଯାଉଛି।
ସମସ୍ତଙ୍କୁ ପ୍ରେସ୍ ନମସ୍କାର, welcome back to my channel JP Odia. ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ଆସିଅଛନ୍ତି CRT Odia ଭାଇ, ଯାହାଙ୍କୁ ଆପଣ ଗଣମାଧ୍ୟମରେ CRT ନାମରେ ଜାଣିଅଛନ୍ତି, ଯିଏକି JP Odia ଇନଷ୍ଟାଗ୍ରାମକୁ ମଧ୍ୟ ହ୍ୟାଣ୍ଡେଲ କରୁଅଛନ୍ତି। ତ ଆମମାନଙ୍କର ଭିଡିଓକୁ ନେଇ ଆଉ ଜଣେ ଖତରନାକ ବୋଲି ନିଜକୁ ଭାବନ୍ତି, ଜଣେ ହିନ୍ଦୁ ସନାତନୀ ବୋଲି ପରିଚୟ ଦିଅନ୍ତି, ଆଉ ସେ ଆମମାନଙ୍କୁ ଜବାବ ଦେଇଛନ୍ତି। ଆଉ ସେ ଭିଡିଓରେ କଣ ସବୁ କହୁଅଛନ୍ତି, ସେଇ ଭିଡିଓକୁ ଆମେ ଦେଖିବା। ସେ ସଦାବେଳେ ଗୋଟେ କଥା କୁହନ୍ତି, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଯୀଶୁଙ୍କର ପୋଲ ଖୋଲିବି। ତେବେ ଆସନ୍ତୁ, ଆପଣ ଏଇ ଭିଡିଓ ଦେଖିଲେ ପୁରା ହସି ହସି ଗଡ଼ିଯିବେ। ସେ ନିଜର ପୋଲ, ନିଜ ଭଗବାନଙ୍କର ପୋଲ ସେ ନିଜେ ଖୋଲୁଛନ୍ତି, ପୁଣି କହୁଛନ୍ତି ଯେ ସେ ଆମର ପୋଲ ଖୋଲିବେ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଯୋଉ ଭାଇ ଆସିଅଛନ୍ତି CRT Odia, ତାଙ୍କୁ ମୁଁ ସ୍ୱାଗତ କରୁଅଛି ପ୍ରଭୁ ଯୀଶୁଙ୍କ ନାମରେ। ତ ସେଇ ସମସ୍ତ ଭିଡିଓ କ୍ଲିପକୁ ତାଙ୍କେ ପ୍ଲେ କରିବେ ଆଉ ଆମେ ଆଗକୁ ବଢିବା। ତ ବର୍ତ୍ତମାନ CRT Odia ଭାଇ, ଆପଣଙ୍କର ସମୟ।
ଭାଇମାନେ, ଜୟ ଶ୍ରୀରାମ। ଆଜି ଖ୍ରୀଷ୍ଟିଆନ ମିଶନାରୀ ଆଉ ଜାର ଛୁଆଙ୍କ ପୋଲ ଖୋଲିବାକୁ ଯାଉଛି।
ଓକେ, ଏଠାରେ ମାନେ ଦେଖିବାକୁ ପାଉଅଛୁ, ସେ ଭାଇଙ୍କୁ ଡାଇରେକ୍ଟ କହୁଛନ୍ତି, ମୁଁ ଜାରଜ ଛୁଆଙ୍କ ପୋଲ ଖୋଲିବି। ଆଉ ଭାଇ ମାସ୍କ ପିନ୍ଧିକି ଭିଡିଓ କରିବା ସକାଶେ ସେ କହୁଛନ୍ତି, ତୋ ଜାରଜ ଛୁଆ କିରେ ବୋଲି। ହେଲେ ବାସ୍ତବରେ ଜାରଜ ଛୁଆ କିଏ, ତାହା ଟିକେ CRT Odia ଭାଇ ବୁଝେଇ ଦେବେ।
ଓକେ, ସର୍ବପ୍ରଥମ ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛି and ତା ସହିତ ପ୍ରଭୁଙ୍କର ମହାନ ଦାସ ଜେପି ଭାଇଙ୍କୁ, ଯିଏକି ମତେ ସୁନ୍ଦର ସୁଯୋଗ ଦେଇଛନ୍ତି and ଏଇ ପ୍ଲାଟଫର୍ମରେ ମତେ ଇନଭାଇଟ କରିଛନ୍ତି। ତ ଗୋପୀ ଭାଇ, ଯାହାର ଭିଡିଓ ମୁଁ ଏବେ ପ୍ଲେ କରିଥିଲି, ସେ ନିଜକୁ ଖତରନାକ ବୋଲି କହୁଛନ୍ତି। ଆପଣ ତାଙ୍କ ଭିଡିଓ ତ ଦେଖିକି ତ ଜାଣିପାରୁଥିବେ କେତେ ତାଙ୍କେ ଖତରନାକ। ତ ତାଙ୍କେ କହୁଛନ୍ତି, ଆଜି ମୁଁ ଜାରଜ ଛୁଆ ମାନଙ୍କର ପଲ ପଟି ଖୋଲିବି। ଆକ୍ଚୁଆଲି ଜାରଜର ଡେଫିନେସନ ମୁଁ ଟିକେ ବୁଝେଇବାକୁ ଚାହେଁ। ଜାରଜର ଅର୍ଥ ଏହା ଯେ କେହି ନିଜ ପିତାଙ୍କୁ ଜାଣେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆମେ ଖ୍ରୀଷ୍ଟିଆନ କଣ ଆପଣ ପିତାଙ୍କୁ ଜାଣିନୁ? ଆମେ ସମସ୍ତେ ଖ୍ରୀଷ୍ଟିଆନ ଆପଣ ପିତାଙ୍କୁ ଜାଣିଛୁ, ଆଉ ସେ ପିତା ହଉଛନ୍ତି ଆମର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏକି John chapter number 10 verse number 30ରେ କହିଲେ, ମୁଁ ଓ ପିତା ଏକ। ଆମେ ଜାରଜ ସନ୍ତାନ ନୁହଁ। ଜାରଜ ସନ୍ତାନ ତାହାଙ୍କୁ କୁହାଯାଏ ଯିଏ କେହି ଆପଣା ପିତାଙ୍କର ପରିଚୟ ଜାଣେ ନାହିଁ, ତାହାଙ୍କୁ ଜାରଜ ସନ୍ତାନ କୁହାଯାଏ। ଜାରଜ ସନ୍ତାନ ହଉଛି ବାସ୍ତବରେ ଏଇ ବ୍ୟକ୍ତି ଯିଏ ଏବେ କହୁଥିଲେ, ଯାହାଙ୍କର ଭିଡିଓ ମୁଁ ପ୍ଲେ କରିଥିଲି, ସେ ବାସ୍ତବରେ ଜାରଜ ଅଟନ୍ତି। ଏଣ୍ଡ ତମାମ ହିନ୍ଦୁ ଭାଇମାନେ ଜାରଜ ଅଟନ୍ତି। କାହିଁକି ଜାରଜ ଅଟନ୍ତି? କାରଣ ସେମାନଙ୍କର 33 କରୋଡ଼ ଦେବାଦେବୀ ଅଛନ୍ତି, ଯାହାଙ୍କୁ କି ଆମେ ସଂଖ୍ୟାରେ କାଉଣ୍ଟ ବି କରିପାରିବାନି। ଏତିକି ସେମାନଙ୍କର ପିତା। ସେମାନେ ଆଜି ପର୍ଯ୍ୟନ୍ତ, ମୋର ଚ୍ୟାଲେଞ୍ଜ ବି ଏହା ଯେ ଆପଣମାନେ ସିଦ୍ଧ କରିକି ଦେଖନ୍ତୁ ଆପଣମାନଙ୍କର ପିତା କିଏ। ତ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପିତାଙ୍କୁ କନଫର୍ମେସନ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଆଇଡେଣ୍ଟିଫାଏ କରିପାରିନାହାନ୍ତି ଯେ ଆମମାନଙ୍କର ପିତା କିଏ। ତ ଯେମିତି ମୁଁ କହିଥିଲି ଦର୍ଶକ ବନ୍ଧୁ, ଯେ କେହି ନିଜ ପିତାଙ୍କୁ ଜାଣେନି, ନିଜ ପିତାଙ୍କର ପରିଚୟ ଜାଣିନି, ସେ ହିଁ ଜାରଜ ସନ୍ତାନ। ଅର୍ଥାତ୍ ଇଏ ଭାଇ ଏଣ୍ଡ ତମାମ ଅନ୍ଧଭକ୍ତ ଏଣ୍ଡ ତମାମ ହିନ୍ଦୁ ଲୋକମାନେ ଜାରଜ ସନ୍ତାନ ଅଟନ୍ତି। ଆମେ ଖ୍ରୀଷ୍ଟିଆନ ଜାରଜ ସନ୍ତାନ ନୁହଁ। ଆମ ଖ୍ରୀଷ୍ଟିଆନ ମାନଙ୍କର ବାପା ଅଛନ୍ତି ସତ୍ୟ ସନାତନ ଜିସସ୍ ଖ୍ରାଇଷ୍ଟ ପରମେଶ୍ୱର। ତ ଆଗକୁ ଚାଲନ୍ତୁ ଜେପି ଭାଇ।
ତେବେ ଆମେମାନେ ଭିଡିଓରେ ଦେଖିବାକୁ ପାଉଅଛୁ, ଏମାନଙ୍କର ବାପା ଜଣେ ନୁହନ୍ତି, କୁଆଡେ ଏମାନେ କୁହନ୍ତି 33 କୋଟି ବୋଲି, ଆଉ ସେମାନଙ୍କ ମଧ୍ୟରୁ ଅସଲି ବାପା କିଏ ତାହା ମଧ୍ୟ ଜାଣନ୍ତି ନାହିଁ। ଯଦି ଆମେ ଖ୍ରୀଷ୍ଟିଆନ ଜଣଙ୍କୁ ମାନୁଛୁ ଆଉ ତମେ 33 କୋଟି ମାନୁଛ, ଆମେ ଯଦି ତମକୁ ଜାରଜ କହୁନୁ, ତେବେ ତମେ ଆମକୁ ବାଧ୍ୟ କରୁଛ, ଏମିତିକା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରୁଛ, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତମେ କହିବା ପାଇଁ ବାଧ୍ୟ କରାଉଛ ଯେ ଖ୍ରୀଷ୍ଟିଆନ ମାନେ ଆମ ପଛରେ ଲାଗନ୍ତୁ, ଆଉ ଖ୍ରୀଷ୍ଟିଆନ ମାନେ କୁହନ୍ତୁ ଯେ ଆମେ ତ ଜଣେ ବାପାଙ୍କୁ ନୁହେଁ, ହଜାରେ ହଜାରେ ବାପାଙ୍କୁ ମାନୁଛୁ, ଆଉ ଆମ ବାପାଙ୍କୁ ସୁଦ୍ଧା ଚିହ୍ନିନୁ, ଆଉ ଖ୍ରୀଷ୍ଟିଆନ ମାନେ ଆମକୁ ଏହା କୁହନ୍ତୁ ବୋଲି ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ଜାରଜ ବୋଲି କୁହନ୍ତି। ତ ସେମାନଙ୍କ ପାଇଁ ଏଇ ଜବାବ ଥିଲା। ତ ସେକେଣ୍ଡଲି ସେ ଆଗକୁ ଆଉ କଣ କହୁଛନ୍ତି, ଆମେ ବର୍ତ୍ତମାନ ଭିଡିଓରେ ଦେଖିବା।
ତମେ ମାନୁଛଟି ଆକୁ?
ଗୋଟେ ତୀର ମାରିଦେଲେ ଯାହାଙ୍କର ମୃତ୍ୟୁ ଘଟିଯାଏ, ସେ ଭଗବାନ ହେଇଯାଏ।
ଆସନ୍ତୁ, ଏଇ ପେଲେଇ ପୁଅର କଥାର ଜବାବ ଦବା। ହଁ ଭାଇ, ରେଡି ତ? ତମମାନେ ଶୁଣ। ପ୍ରଭୁ କୃଷ୍ଣ କହିଲେ, ଆରେ ସେଇ ତୀର ମୁଁ ଦିନେ ତତେ ମାରିଦେଲି, ତୁ ବାଳି ହେଇକି ଥିଲୁ, ସେଇ ତୀର ଦେଖ ଆଜି ମୋ ଜୀବନ ନେଲା। କର୍ମ କରିଥିବା ଫଳ ନିଶ୍ଚୟ ମିଳିବ। ଏଇଟା ମୁଁ କହେନି, ମୋ ବେଦ ପୁରାଣ କହେ, ମୋ ସଂସ୍କୃତି କହେ। ଯା, ଥରେ ଦେଖି ଆସିବୁ।
ହେଲେ ଏଠାରେ ଆଉ ଗୋଟେ ବିଷୟକୁ ଭାଇ ଜଣକ କହୁଅଛନ୍ତି ଯେ କର୍ମର ଫଳ ନିହାତି ମିଳେ। ତାହା ପୁଣି ହିନ୍ଦୁ ଶାସ୍ତ୍ର କୁହେ। ହେଲେ କର୍ମର ଫଳ, ଏଠାରେ ଭାଇ ଜଣକ ଭିଡିଓ ବନେଇଥିଲେ, ସିଆରଟି ଓଡିଆ ଭାଇ, କୃଷ୍ଣ ଗୋଟେ ତୀରରେ ମରିଗଲେ। ହେଲେ ସେ କହୁଛନ୍ତି ଯେ କର୍ମର ଫଳ ଭଗବାନ ପାଇଲେ। ଆଗକୁ ମଧ୍ୟ ତାଙ୍କେ ଭଲରେ ଏକ୍ସପ୍ଲାନେସନ ଦେଇକି କହୁଅଛନ୍ତି, ଆଉ ଆଗକୁ ଆମେ ଭିଡିଓ ପ୍ଲେ କରିବା ନାହିଁ। ସେ ଏକ୍ସପ୍ଲାନେସନ ଦେଇକି କହୁଛନ୍ତି, ପୂର୍ବ ଜନ୍ମରେ କୁଆଡେ ରାମ ଜଣକ, କୃଷ୍ଣ ଜଣକ ରାମ ଅବତାର ଥିଲେ, ଆଉ ସେ ଜଣକୁ ତୀରରେ ମାରିଥିଲେ ଆଉ ସେ ମରିଗଲେ। ତାପରେ ବର୍ତ୍ତମାନ ଯୁଗରେ ସେ କୃଷ୍ଣ ହେଇକି ଥିଲେ, ଆଉ ଜଣେ ତାକୁ ଶିକାର କରିଦେଲେ। ଆଉ ସେହି ସମୟରେ କୃଷ୍ଣ କହୁଛନ୍ତି, ମୁଁ କର୍ମର ଫଳ ଭୋଗୁଛି। ହେଲେ ମତେ ଏଠାରେ ବୁଝା ପଡୁନି ସିଆରଟି ଓଡିଆ ଭାଇ, କର୍ମର ଫଳ ମନୁଷ୍ୟ ଭୋଗିବା କଥା ଆମେ ଶୁଣିଛୁ, ମଣିଷ ମାନେ କର୍ମର ଫଳ ଭୋଗନ୍ତି ବୋଲି କୁହନ୍ତି। ହେଲେ ଏମାନଙ୍କର ଭଗବାନ ମାନେ ବି କର୍ମର ଫଳ ଭୋଗୁଅଛନ୍ତି, ଏ ବିଷୟରେ କଣ କହିବେ?
ଓକେ, thank you again, ଧନ୍ୟବାଦ ଦେବାକୁ ଚାହିଁବି। ଏଠାରେ ଗୋପୀ ଭାଇ ନିଜେ ଆନ୍ସର ଦେବାକୁ ପ୍ରୟାସ କରିଛନ୍ତି ମତେ, କିନ୍ତୁ ସେଇ ଆନ୍ସର ତାଙ୍କୁ ଘାତ କରିଛି, ସେହି ଆନ୍ସର ତାଙ୍କୁ ଆଘାତ କରିଛି, ସେଇ ଆନ୍ସର ତାଙ୍କୁ ଏକ୍ସପୋଜ କରିଛି, ସେଇ ଆନ୍ସର ତାଙ୍କର ସାର୍ଟ ଫଟେଇ ଦେଇଛି, ସେଇ ଆନ୍ସର ତାଙ୍କ ଆନ୍ସର ତାଙ୍କର ପ୍ୟାଣ୍ଟ ଫଟେଇ ଦେଇଛି, ସେଇ ଆନ୍ସର ତାଙ୍କୁ ଲଜ୍ଜିତ କରିଛି, ସେଇ ଆନ୍ସର ହିନ୍ଦୁ ସମାଜକୁ ଲଜ୍ଜିତ କରିଛି, ଇଭେନ ସେଇ ଆନ୍ସର ଶ୍ରୀକୃଷ୍ଣଙ୍କୁ ପାପୀ ବୋଲି ସାବ୍ୟସ୍ତ କରିଛି। କାରଣ ସେ ବୋଧେ ଭୁଲିଗଲେ, ଯାହାଙ୍କୁ ଆମେ ଖ୍ରୀଷ୍ଟିଆନ ଈଶ୍ୱର ବୋଲି ମାନୁଛୁ, ସେ ଈଶ୍ୱର ପବିତ୍ର ଅଟନ୍ତି ଆଉ ପରମେଶ୍ୱରଙ୍କ ଦ୍ଵାରା ପାପ ହୁଏ ନାହିଁ, ପାପ ମନୁଷ୍ୟ ମାନଙ୍କ ଦ୍ଵାରା ହୁଏ। ଯଦି କେହି ପରମେଶ୍ୱରଙ୍କ ନାଁରେ ସେ ନିଜେ ପାପ କରେ, ତାହେଲେ ସେ କେବେ ପରମେଶ୍ୱର ହେଇପାରନ୍ତି ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଯଦି ସେ ପବିତ୍ର ନୁହନ୍ତି, ସେ ପରମେଶ୍ୱର ନୁହନ୍ତି, ମନୁଷ୍ୟ ମାତ୍ର। ଜିସସ୍ ଖ୍ରାଇଷ୍ଟ କଣ କହିଲେ? John chapter number 8 verse number 46ରେ ସେ ସମସ୍ତ ଧର୍ମ ଗୁରୁ ମାନଙ୍କୁ ଚ୍ୟାଲେଞ୍ଜ କଲେ ଏଣ୍ଡ କହିଲେ, ମୋ ମଧ୍ୟରେ କିଏ ଗୋଟେ ମଧ୍ୟ ପାପ ଦେଖେଇ ପାରିବ? ଯିହୁଦୀ ରବ୍ବି ସ୍କଲର୍ସ ଗୁଡାକ ସେଇଠି ଥିଲେ, ଧର୍ମ ଗୁରୁ ଗୁଡାକ ଥିଲେ, ସେମାନେ ମୁଖମଣ୍ଡଳକୁ ତଳକୁ କରି ଲଜ୍ଜିତ ସେମାନେ ଘରକୁ ପଳେଇଲେ, କାରଣ ସେମାନେ ଦେଖିପାରିଲେନି, ସେମାନେ କେବେ ଦେଖିନଥିଲେ କି ଜିସସ୍ ଖ୍ରାଇଷ୍ଟ ପାପ କରିଛନ୍ତି, କାରଣ ଜିସସ୍ ଖ୍ରାଇଷ୍ଟ ପବିତ୍ର ଥିଲେ, ପରମେଶ୍ୱର ପବିତ୍ର ଅଟନ୍ତି। ତ ଇଏ କଣ କହୁଛନ୍ତି? ଶ୍ରୀକୃଷ୍ଣ ଏଣ୍ଡ ତମାମ ଦେବୀ ଦେବତା ଯେତିକି ବି ଅଛନ୍ତି, ଯେମିତି ବିଷ୍ଣୁଙ୍କର ଦଶମ ଅବତାର, ସେଇ ଦଶମ ଅବତାର ନିଅନ୍ତି ନିଜର ଫଳ ଭୋଗିବା ନିମନ୍ତେ, ଯେମିତି ଭାଇ କହିଲେ। ଆଉ ଶ୍ରୀକୃଷ୍ଣ ଏଥିପାଇଁ ଗୋଟେ ତୀରରେ ମରିଗଲେ, କାରଣ ସେ ପୂର୍ବ ଜନ୍ମରେ ପାପ କରିଥିଲେ। ସେଇ ପାପର ଫଳ ଭୋଗିବାକୁ ସେ ଏହି ଧରା ପୃଷ୍ଠକୁ ଆସିଥିଲେ। ଏଣୁ ଗୋଟେ ତୀର ଝପ୍ତାରେ ସେ ନିଜକୁ ଗୋଟେ ତୀର ଲାଗିଗଲା ଏଣ୍ଡ ନିଜର ପ୍ରାଣ ତ୍ୟାଗ, ମନ ଆତ୍ମା ପ୍ରାଣ ଫୁସ୍କି ସେ ଭାରତ ବର୍ଷରୁ ପଳେଇକି ଉପରକୁ ସ୍ୱର୍ଗକୁ ଟିକେଟ କାଟିକି ପଳେଇଲେ। ଉପରକୁ ଏଥିପାଇଁ ଟିକେଟ କାଟିଲେ, କାରଣ ସେ ପୂର୍ବ ଜନ୍ମରେ ନିରୀହ ବାଲିଙ୍କୁ ହତ୍ୟା କରିଥିଲେ। ନିରୀହ ବାଲିଙ୍କୁ ହତ୍ୟା କରିଥିବା ହେତୁ ବ୍ରହ୍ମ ହତ୍ୟାର ପାପ ତାକୁ ଲାଗିଥିଲା। ଏଣ୍ଡ ସେଇ ବ୍ରହ୍ମ ହତ୍ୟାର ପାପ ଯେହେତୁ ଶ୍ରୀକୃଷ୍ଣଙ୍କୁ ଲାଗିଥିଲା, ବାଲି ଏଇ ଜୀବନରେ ଶବର ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କର ପ୍ରାଣ ବିନାଶ କଲେ, ଶ୍ରୀକୃଷ୍ଣଙ୍କୁ ଗୋଡରେ ବିନ୍ଧିଲେ, ଶ୍ରୀକୃଷ୍ଣ ଗୋଟେ ତୀରରେ ତଡ଼ପି ତଡ଼ପି ମୃତ୍ୟୁବରଣ କଲେ। ତ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଯେହେତୁ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଗୋଟିଏ ଅବତାର, ତ ବିଷ୍ଣୁଙ୍କ ବିଷୟରେ କଣ କହି, ବିଷ୍ଣୁଙ୍କ ବିଷୟରେ ଶାସ୍ତ୍ର କଣ କୁହେ, ସେ ବିଷୟରେ ଟିକେ ମୁଁ କହିବାକୁ ଚାହିଁବି। କାରଣ ଆମେ ଏଠାରେ ଦେଖିଲେ ସେ ଭାଇ ଗୋପୀ ଭାଇଙ୍କ ଆନ୍ସର ଅନୁସାରେ ଶ୍ରୀକୃଷ୍ଣ ପାପ କରିଥିଲେ ପୂର୍ବ ଜନ୍ମରେ, ସେଇ ପାପର ଫଳ ଭୋଗିବାକୁ ହିଁ ସେ ଜନ୍ମ ଗ୍ରହଣ କରିଥିଲେ। ଯେହେତୁ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଗୋଟିଏ ଅବତାର, ତ ମୁଁ ବିଷ୍ଣୁଙ୍କ ବିଷୟରେ କିଛି କହିବାକୁ ଚାହିଁବି। ତ ମୋ ହସ୍ତରେ ଅଛି, ଆପଣ ଦେଖିପାରୁଥିବେ, ଶ୍ରୀମଦ୍ ଦେବୀ ଭଗବତ ମହାପୁରାଣ। ଏହା ଅଥେଣ୍ଟିକ ପୁସ୍ତକ ଅଟେ, ଗୀତା ପ୍ରେସ ଗୋରଖପୁର।
ୟାର ପଞ୍ଚମ ସ୍କନ୍ଧରେ ଲେଖା ହେଇଛି, ପଞ୍ଚମ ସ୍କନ୍ଦ ଅଧ୍ୟାୟ ନମ୍ବର 19, ତାର ଶ୍ଲୋକ ନମ୍ବର 18ରେ ଆପଣ ଦେଖିପାରିବେ। हे जननी, महर्षि भृगु ने कुपित होकर भगवान विष्णु को शाप दे दिया। ଏ ଦେଖନ୍ତୁ, ମହର୍ଷି ଭୃଗୁ ବିଷ୍ଣୁ ୟାନି ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତାଙ୍କୁ ଅଭିଶାପ ଦେଇଦେଲେ। ଗୋଟିଏ ମନୁଷ୍ୟର, ସାଧାରଣ ମନୁଷ୍ୟର ଅଭିଶାପ ଦ୍ଵାରା ବିଷ୍ଣୁ ଙ୍କୁ ଅଭିଶାପ ଲାଗିଗଲା। ସାଧାରଣ ମନୁଷ୍ୟ ପୁଣି ସୃଷ୍ଟିକର୍ତ୍ତାଙ୍କୁ ଅଭିଶାପ ଦଉଛନ୍ତି, ଯାହାକି ଆମେ ଜାଣିଛୁ ବାଇବେଲ ଅନୁସାରେ ପରମେଶ୍ୱର କେବେ ପାପ କରନ୍ତି ନାହିଁ। ସେଇ ସର୍ବଶ୍ରେଷ୍ଠ ପରମେଶ୍ୱରଙ୍କୁ କେହି ଅଭିଶାପ ଦେଇପାରନ୍ତି ନାହିଁ, କାରଣ ପରମେଶ୍ୱରଙ୍କ ଦ୍ଵାରା ଭୁଲ ହୁଏନି। According to Hindu religion, according to Shrimad Devi Bhagavata Mahapuran, Hindu ଧର୍ମର ସୃଷ୍ଟିକର୍ତ୍ତା ପାପ କରୁଛନ୍ତି। ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା ପାପ କରୁଥିବା ସକାଶେ ତାହାଙ୍କୁ ଭୃଗୁ ମୁନିଙ୍କ ଦ୍ଵାରା ଅଭିଶାପ ମିଳୁଛି। ଆଗକୁ ପଢିବା। जिससे उन्हें पृथ्वी पर बारंबार मत्स्य, कूर्म, वराह, नरसिंह और 46 वामन का अवतार लेना पड़ा। ଦର୍ଶକ ବନ୍ଧୁ, ଅନେକ ଲୋକ କହୁଛନ୍ତି ଯେ ବିଷ୍ଣୁ ଧର୍ମର ରକ୍ଷା କରିବା ନିମନ୍ତେ, ପାପୀ ମାନଙ୍କୁ ସଂହାର କରିବା ନିମନ୍ତେ ଏଇ ଜଗତ ପୃଷ୍ଠକୁ ଆସୁଛନ୍ତି ବିଭିନ୍ନ ପ୍ରକାର ଅବତାର ନେଇକି, ଯେମିତି ଭଗବତ ଗୀତା ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 7-8 ଲେଖାଯାଏ, "यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।" କିନ୍ତୁ ସେମାନେ ଜାଣିନାହାନ୍ତି, ସେହି ବିଷ୍ଣୁ ଧର୍ମକୁ ରକ୍ଷା କରିବା ନିମନ୍ତେ ନୁହେଁ, ନିଜ ପ୍ରାଣକୁ ରକ୍ଷା କରିବା ନିମନ୍ତେ ସେ ଏଇ ପୃଥିବୀକୁ ମତ୍ସ୍ୟ, କୂର୍ମ, ବାରାହ ଅବତାର ନେଇକି ଆସିଛନ୍ତି। ତା ସହିତ ସେଇ ନିଜକୁ ବଞ୍ଚେଇବା ପାଇଁ, ଅର୍ଥାତ ସେ ପାପ କରିଥିଲେ, ସେଇ ପାପରୁ ନିଜକୁ ମୁକ୍ତି କରିବା ପାଇଁ ସେ ଏଇ ଜଗତ ପୃଷ୍ଠକୁ ଶ୍ରୀକୃଷ୍ଣଙ୍କର ରୂପ ନେଇକି ଆସିଲେ। ଏଣ୍ଡ ବାଲି ଠାରୁ ଶର ମାଡ, ସରି, ବାଲି ବୋଲି ଧରିନିଅ, କାରଣ ସେ ପୂର୍ବ ଜନ୍ମରେ ବାଲି ଥିଲେ, ଏ ଜନ୍ମରେ ଶବର ଅଟନ୍ତି। ସେଇ ଶବର ତୀର ମାଡ ଖାଇକି ସେ ଜଗତ ପୃଷ୍ଠରୁ ଟିକେଟ କାଟିକି ଫୁସ୍ ହେଇଗଲେ। ଆପଣ ମାନେ ଜାଣିପାରୁଥିବେ, ଏଠାରେ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଅର୍ଥାତ ହିନ୍ଦୁ ଧର୍ମ ସୃଷ୍ଟିକର୍ତ୍ତାଙ୍କ ଦ୍ଵାରା ଭୁଲ ହଉଛି, ଜବକି ମୁଁ କହି ସାରିଛି ଯେ ଆମମାନଙ୍କର ପରମେଶ୍ୱର କେବେ ପାପ କରନ୍ତି ନାହିଁ। ଆକର୍ଡିଂ ଟୁ the Bible, ଯିଏ ପାପ କରେ ସେ ମନୁଷ୍ୟ ହିଁ, ସେ ପରମେଶ୍ୱର ନୁହଁ। ତ ଆଗକୁ କଣ ଲେଖା ହେଇଛି ମୁଁ ପଢିବାକୁ ଚାହିଁବି। ତ ଦେଖନ୍ତୁ, एक ऋषि के शाप से अपनी रक्षा न करवाने वाले ऐसे विष्णु उन देवताओं की उपासना करने वाले लोगों को मृत्यु का भय क्यों नहीं बना रहेगा? ଏଇଠି ଲେଖାଯାଉଅଛି, ଯୋଉ ବିଷ୍ଣୁ ନିଜକୁ ରକ୍ଷା କରିପାରିଲେନି, ଯୋଉ ବିଷ୍ଣୁ ଅର୍ଥାତ କୃଷ୍ଣ ବୋଲ, ଯେହେତୁ ବିଷ୍ଣୁଙ୍କର ଅବତାର କୃଷ୍ଣ, କୃଷ୍ଣ କହିଲେ ମଧ୍ୟ ଅସୁବିଧା ହବନି। ଯୋଉ କୃଷ୍ଣ ନିଜକୁ ରକ୍ଷା କରିପାରିଲେନି, ସେହିପରି କୃଷ୍ଣଙ୍କୁ ପୂଜା କରୁଥିବା ଲୋକ କାହିଁକି ବା ନ ଡରିବେ ବୋଲି ଏହି ବାକ୍ୟ କହୁଛି। ଏଠାରେ ଆପଣଙ୍କର ପରମେଶ୍ୱର, ଆପଣଙ୍କର ସୃଷ୍ଟିକର୍ତ୍ତା ଏଠାରେ ପାପ କରୁଛନ୍ତି ଏଣ୍ଡ ଆପଣଙ୍କର ସୃଷ୍ଟିକର୍ତ୍ତା ଶର ମାଡ ଖାଇକି ଉପରକୁ ଟିକେଟ କାଟୁଛନ୍ତି। ତ ଏ ବିଷୟ କଣ କହିବେ ଜେପି ଭାଇ?
ଏଇଟା ତ ଶୁଣିଲେ ଏକ ଗପ କାହାଣୀ ପରି ଲାଗୁଛି, ଯେମିତି ଏମାନେ କହୁଅଛନ୍ତି ଯେ କର୍ମର ଫଳ। ଏବେ ଯେମିତି ଆପଣ କହିଲେ ଯେ ଯେତେବେଳେ ସେହି ଶ୍ରୀକୃଷ୍ଣ ହିଁ ବିଷ୍ଣୁଙ୍କର ଅବତାର ନିଅନ୍ତି, ସେ ନିଜେ ନିଜକୁ ବଞ୍ଚେଇ ପାରୁନାହାନ୍ତି। ଆଉ ଯେମିତି ସେ ପୂର୍ବ ଜନ୍ମରେ ରାମ ହେଇକି ବାଲିଙ୍କୁ ମାରିଥିଲେ, ତାପରେ ଲେଟେଷ୍ଟ ବର୍ତ୍ତମାନ ସମୟରେ ତାଙ୍କେ ସେହି ରାମ ଜଣକ କୃଷ୍ଣର ଅବତାର ନେବା ସମୟରେ ପୁଣି ସେହି ବାଲି ଜଣକ କଣ କରିଥିଲେ, ମାନେ ଶବର ହେଇକି ଜନ୍ମ ହେଇଥିଲେ। ତାପରେ ସେ କୃଷ୍ଣଙ୍କୁ ମାରିଲା ପରେ ଯାଇକି କ୍ଷମା ମାଗିବା ସମୟରେ ସେ କୃଷ୍ଣ କହିଛନ୍ତି, ମୁଁ ପୂର୍ବ ଜନ୍ମରେ ତୁମକୁ ରାମ ହେଇକି ତୀର ମାରିଥିଲି, ହତ୍ୟା କରିଥିଲି, ଆଉ ଯେଉଁ କର୍ମର ଫଳ ମତେ ଭୋଗିବାକୁ ପଡୁଛି। ହେଲେ ହିନ୍ଦୁ ଧର୍ମରେ ଗୋଟେ ଅଛି, ସେ କନସେପ୍ଟ ହେଲା ଜୀବ ହତ୍ୟା ପାପ। ଓକେ, ଜୀବ ହତ୍ୟା ହିଁ ପାପ। ତ ଏଠାରେ କୃଷ୍ଣ ରୂପରେ ଶ୍ରୀକୃଷ୍ଣ ମାନେ ଜୀବ ହତ୍ୟା କରିଛନ୍ତି, ରାଇଟ? ତୀର ମାରିଛନ୍ତି। ଏଠାରେ ଜଣା ପଡୁଛି ଯେ ପୂର୍ବ ଜନ୍ମରେ କୃଷ୍ଣ ଜଣକ ନିହାତି ଭାବରେ ରାମ ଅବତାରରେ ସେ ଶିକାରୀ ଥିବେ, ଅନେକ ଜୀବ ହତ୍ୟା କରୁଥିବେ। ତେଣୁକରି ତ ତାଙ୍କ ପାଖରେ ଧନୁଷ ଥିଲା ନା। ତାଙ୍କ ପାଖରେ ଧନୁଷ ଥିବା ସକାଶେ ତ ତାଙ୍କେ ଶିକାର କଲେ। ତ ଏଠାରେ ତାଙ୍କର ଦେବାଦେବୀ ହିଁ ଜୀବ ହତ୍ୟା କରୁଛନ୍ତି, ଏପଟେ ଏମାନେ ଆମ ମାନଙ୍କୁ ଜୀବ ହତ୍ୟା ପାପ ବୋଲି ଶିଖାଉଛନ୍ତି। ହେଲେ ସେମାନଙ୍କର ଦେବାଦେବୀ କଣ ଜୀବ ହତ୍ୟା କଲେ ପାପ ହୁଏ ନାହିଁ କି? ଆପଣ କଣ କହିବେ?
ତ ନିହାତି ଯେମିତି ଗୋପୀ ଭାଇଙ୍କ ଷ୍ଟେଟମେଣ୍ଟ, ହ୍ୟାଲୋ, ଗୋପୀ ଭାଇଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଦେଖିବାକୁ ଏଠାରେ ପାଉଛୁ ଯେ ପ୍ରତ୍ୟେକ ମନୁଷ୍ୟକୁ ତାହାଙ୍କର କର୍ମର ଫଳ ମିଳିଥାଏ। ଯଦି ପ୍ରତ୍ୟେକ କର୍ମର ଫଳ ମନୁଷ୍ୟମାନଙ୍କୁ ମିଳିଥାଏ, ତାହେଲେ ନିହାତି ଭଗବାନ ବିଷ୍ଣୁ, ସରି, ଭଗବାନ ଶ୍ରୀକୃଷ୍ଣ ତମାମ ରାମ ଏମାନଙ୍କୁ ମଧ୍ୟ ସେମାନଙ୍କର ପାପର ଫଳ ନିହାତି ଭୋଗିବାକୁ ପଡିବ। ଯେମିତି ଆମେ ଦେଖିପାରୁଛୁ ଯେ ଅନେକ ହିନ୍ଦୁ ଭାଇମାନେ କହୁଛନ୍ତି ଯେ ଜୀବ ହତ୍ୟା ମହାପାପ ବୋଲି। ଯଦି ଆପଣ ଶ୍ରୀମାନ ଚରିତ ମାନସ ଦେଖିବେ, ସେଠାରେ ରାମ ଡେଲି ପଶୁ ହତ୍ୟା କରୁଛନ୍ତି ଏଣ୍ଡ ଡେଲି ମାଂସ ଭୋଜନ କରୁଛନ୍ତି। ଦଶରଥଙ୍କ ନିକଟକୁ ଆଣିକି ଡେଲି ଦେଖାଉଛନ୍ତି। ସେ ବି ନିଜେ ଏକଲା ଶିକାର କରିବାକୁ ଯାଉନାହାନ୍ତି, ତାଙ୍କର ସଖା ମାନଙ୍କୁ ଏଣ୍ଡ ତାଙ୍କର ଭାଇମାନଙ୍କୁ ଡେଲି ନେଇକି ଜଙ୍ଗଲକୁ ଯାଉଛନ୍ତି ଏଣ୍ଡ ମୃଗାୟୁ କରୁଛନ୍ତି, ଅର୍ଥାତ୍ ମୃଗ ହତ୍ୟା କରୁଛନ୍ତି। ଏଣ୍ଡ ସେଇ ମୃଗ ମାନଙ୍କୁ ନେଇ ସେ ରାଜା ଦଶରଥଙ୍କୁ ଡେଲି ଦେଖାଉଥାନ୍ତି ଏଣ୍ଡ ଡେଲି ମାଂସ ଭୋଜନ କରୁଥାନ୍ତି। ଯଦି ଆପଣ ଦେଖିବେ ଶ୍ରୀମଦ୍ ଭଗବତ ମହାପୁରାଣରେ ଦଶମ ସ୍କନ୍ଦ ଅଧ୍ୟାୟ ନମ୍ବର 58ରେ, ସେଇଠାରେ ଅର୍ଜୁନ ଓ ଶ୍ରୀକୃଷ୍ଣ ଗୋଟିଏ ରଥରେ ଚଢି, ଅର୍ଜୁନ ଗାଣ୍ଡୀବ ଧନୁଷ ଧାରଣ କରି ସେମାନେ ଶିକାର କରିବାକୁ ଗଲେ ଏଣ୍ଡ ଅନେକ ପଶୁ ପକ୍ଷୀକୁ ହତ୍ୟା କରି ସେମାନେ ଘରକୁ ନେଇ ଆସିଲେ। ଏଇଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପଶୁ ହତ୍ୟା କରୁଛନ୍ତି ଅର୍ଜୁନଙ୍କ ସହିତ ଗାଣ୍ଡୀବ ଧନୁଷ ଦ୍ଵାରା। ତ ନିହାତି କାହିଁ ନା କାହିଁ ସେମାନଙ୍କୁ ସେଇ ପାପର ଭାଗି ହେବାକୁ ପଡିବ, କାରଣ ଏ ଭାଇଙ୍କ କହିବା ଅନୁସାରେ ଯିଏ ଯୋଉ କର୍ମ କରେ ତାକୁ ସେଇ ଫଳ ହିଁ ଭୋଗିବାକୁ ପଡିଥାଏ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଆମମାନଙ୍କର ପରମେଶ୍ୱର ଜିସସ୍ କ୍ରାଇଷ୍ଟ ସେ କେବେ ମଧ୍ୟ ପାପ କରନ୍ତି ନାହିଁ କିମ୍ବା ପରମେଶ୍ୱରଙ୍କ ଦ୍ଵାରା ସେଇ ପାପ ହୁଏ ନାହିଁ। ଆଉ ଗୋଟେ ବିଷୟ କହିବି, ଯେମିତି ଏଠାରେ ଆମେ ଦେଖିଲୁ ଯେ ଶ୍ରୀକୃଷ୍ଣ ପୂର୍ବ ଜନ୍ମରେ ସେ ରାମ ହିଁ ବାଲି ମହାରାଜକୁ ହତ୍ୟା କରିଥିଲେ, ସେଇ ବାଲି ମହାରାଜ ପୁଣି ଶ୍ରୀକୃଷ୍ଣଙ୍କୁ ହତ୍ୟା କରିଥିଲେ। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ରାମ ମଧ୍ୟ ସେଇ ଅଭିଶାପ ସକାଶେ ହିଁ ଜନ୍ମ ହେଇଥିଲେ। ସେ ଅଭିଶାପ ହଉଛି ଏହା ଯେ ଗୋଟିଏ ଦିନ ମାତା ଲକ୍ଷ୍ମୀଙ୍କର ସ୍ୱୟଂବରରେ ବିଷ୍ଣୁ ଆଣ୍ଡ ନାରଦ ଯାଇଥାନ୍ତି। ନାରଦ ଆଣ୍ଡ ବିଷ୍ଣୁ ସେଇ ଜାଗାରେ ପ୍ରେଜେଣ୍ଟ ଥାନ୍ତି ଏଣ୍ଡ ବିଷ୍ଣୁଙ୍କୁ ଭୟ ଲାଗିଲା, ବିଷ୍ଣୁଙ୍କୁ ଡର ଲାଗିଲା ଯେ ନାରଦ ତ ଅତି ସୁନ୍ଦର, ଯଦି ତାହାଙ୍କୁ ମାତା ଲକ୍ଷ୍ମୀ ବିବାହ କରିବେ ତାହେଲେ ମୁଁ କଣ କରିବି? ବିଷ୍ଣୁ ଏହି ଜଲନ କାରଣରୁ ନାରଦଙ୍କୁ ଘୁଷୁରୀ ମୁହଁ ଦେଇଦେଲେ, ଘୁଷୁରୀ ରୂପ ଧାରଣ କରେଇଦେଲେ, ଯାହାଦ୍ୱାରା ଲକ୍ଷ୍ମୀ କହିଲା ଯେ ମୁଁ କେମିତି ଏଇ ଘୁଷୁରୀକୁ ବାହା ହେବି? ତ ସେଇ ନାରାୟଣ ଅର୍ଥ ଶ୍ରୀ ବିଷ୍ଣୁଙ୍କୁ ବାହା ହେଇ ପଡିଲା। ତ ସେଇ ନିଜର ଅପମାନିତକୁ ଦେଖି ଭଗବାନ ନାରଦ ସେ ବିଷ୍ଣୁଙ୍କୁ ଅଭିଶାପ ଦେଇଦେଲେ। ସେ ଏହା କହି ତାଙ୍କୁ ଅଭିଶାପ ଦେଲେ, ତମେ ମଧ୍ୟ ସ୍ତ୍ରୀହୀନ ହେଇଯିବ, ତମେ ମଧ୍ୟ ସ୍ତ୍ରୀହୀନ ହେଇଯିବ, କାରଣ ତମେ ମତେ ଘୁଷୁରୀ ବେଶ ଧାରଣ କରି ଏହି ପତ୍ନୀ ଅର୍ଥାତ୍ ଲକ୍ଷ୍ମୀଙ୍କୁ ତୁମ୍ଭେ ବିବାହ କଲ। ସେଇ ଧୋକାବାଜ ସକାଶେ ନାରଦ ମୁନି ଆଙ୍କୁ ଅଭିଶାପ ଦଉଛନ୍ତି ଏଣ୍ଡ ଭଗବାନ ବିଷ୍ଣୁ ଏଇ ଅଭିଶାପରୁ ପୀଡିତ ହେଇ ସେ ରାମ ହେଇକି ଜନ୍ମ ହଉଛନ୍ତି। ତାପରେ ତାଙ୍କର କଣ ଘଟୁଛି ଆପଣ ସମସ୍ତେ ଜାଣିପାରିଥିବେ। ସେ ରାମ ସମୟରେ ମଧ୍ୟ ସେ ପାପ କଲେ, ବିଷ୍ଣୁ ହେଇକି ମଧ୍ୟ ପାପ କଲେ। ବିଷ୍ଣୁ ଙ୍କୁ ଭୃଗୁ ମୁନି ଅଭିଶାପ ଦେଲେ, ଆପଣ ମଧ୍ୟ ଜାଣିଛନ୍ତି। ଏଣ୍ଡ ତା ସହିତ ସହିତ ବିଷ୍ଣୁଙ୍କୁ ନାରଦ ମୁନି ମଧ୍ୟ ଅଭିଶାପ ଦେଇଛନ୍ତି, ଯାହାଦ୍ୱାରା ଆଙ୍କୁ ରାମ ହେବାକୁ ପଡିଲା। ରାମ ହେଇକି ସେ ସ୍ତ୍ରୀ ବିହୁନ ହେଇଗଲେ ଏଣ୍ଡ ସେ ସମୟରେ ସେ ବାଲିଙ୍କୁ ହତ୍ୟା କଲେ। ବାଲିଙ୍କର ପାପ ଆଙ୍କ ଉପରେ ଲାଗିଲା। ଏଣ୍ଡ ଏଇ ଜନ୍ମରେ ସେଇ ବାଲି ମନୁଷ୍ୟ ରୂପ ନେଇକି, ସରି, ସେଇ ବାଲି ଶବର ରୂପରେ ଜନ୍ମ ହେଇ ସେ ବିଷ୍ଣୁ, ସରି, ବିଷ୍ଣୁ ବୋଲ, କାରଣ ବିଷ୍ଣୁଙ୍କର ଅବତାର ହିଁ କୃଷ୍ଣ, ତାଙ୍କୁ ହତ୍ୟା କରିଦେଲେ। ତ ଆମେ ହିନ୍ଦୁଇଜମରେ ଦେଖିପାରୁଛୁ, ଯାହାଙ୍କୁ ଏମାନେ ସୋ କଲ୍ଡ ଭଗବାନ ବା ସୃଷ୍ଟିକର୍ତ୍ତା ବୋଲି କୁହନ୍ତି, ସେମାନେ କାହାକୁ ରକ୍ଷା କରିପାରନ୍ତି ନାହିଁ। ଇଭେନ ଏଇଠି ଆପଣ ଦେଖିଲେ ଶ୍ରୀମଦ୍ ଦେବୀ ଭଗବତ ମହାପୁରାଣରେ ବିଷ୍ଣୁଙ୍କ ବିଷୟରେ ଲେଖାଯାଇଛି, ଯେ କେହି ନିଜକୁ ରକ୍ଷା କରିପାରିଲାନି, ସେଇ ଭଗବାନ ବିଷ୍ଣୁ ବା ଲୋକମାନଙ୍କୁ କିପରି ଭାବରେ ଉଦ୍ଧାର କରିବେ? ତ ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହେଁ, ଆପଣ ଆସନ୍ତୁ ସେଇ ଲିଭିଂ ଗଡ ଜିସସ୍ କ୍ରାଇଷ୍ଟ ନିକଟକୁ। ସେ ଆପଣମାନଙ୍କୁ ଡାକୁଛନ୍ତି, କାରଣ ସେ ହିଁ ପାପ ରହିତ ପରମେଶ୍ୱର। ଯୋଉ ପାପ ରହିତ ପରମେଶ୍ୱର, ସେ ହିଁ ଆପଣମାନଙ୍କୁ ଉଦ୍ଧାର କରିପାରିବେ। ତ ଏ ବିଷୟ ନେଇକି ବି ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଈଶ୍ୱର ସେ ଅଟନ୍ତି ଯାହାଙ୍କ ଜୀବନରେ ଗୋଟିଏ ମଧ୍ୟ ପାପ ହେଇନଥାଏ। ଯିଏ ନିଜେ ନିଷ୍ପାପୀ ଥିବେ, ସେ ହିଁ ଅନ୍ୟମାନଙ୍କୁ କ୍ଷମା କରିପାରିବେ। ତ ଆପଣ ମତେ କୁହନ୍ତୁ ଦର୍ଶକ ବନ୍ଧୁ, according to your scripture, according to your religion, according to your philosophy, କିଏ ଗୋଟେ ବି ନିଜ ଜୀବନରେ ପାପ କରିନାହାନ୍ତି। ସମସ୍ତେ ଶିବ, ପାର୍ବତୀ, ସମସ୍ତେ ଦେବୀ ଦେବତା ପାପ କରିଛନ୍ତି। ଇଭେନ ଦ ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା ଭଗବାନ ବିଷ୍ଣୁ ମଧ୍ୟ ନିଜେ ପାପ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ସେ କଣ କହିଲେ? ଯିଏକି ନିଜ ଜୀବନରେ ଗୋଟେ ମଧ୍ୟ ପାପ କରିନଥିବେ, ଯିଏକି ପାପ ରହିତ, ପାପର ଉର୍ଦ୍ଧ୍ୱ ଥିବେ, ସେ ହିଁ ପରମେଶ୍ୱର। ତ ଆପଣ ବିବେକାନନ୍ଦଙ୍କର ଏହି କଥାକୁ ରେସପେକ୍ଟ କରନ୍ତୁ ଏଣ୍ଡ ଜିସସ୍ କ୍ରାଇଷ୍ଟକୁ ବିଲିଭ କରନ୍ତୁ, କାରଣ ଜିସସ୍ କ୍ରାଇଷ୍ଟ ସତ୍ୟ, ସନାତନ ଓ ନିଷ୍ପାପ ପବିତ୍ର ପରମେଶ୍ୱର ଅଟନ୍ତି। ସେ ପବିତ୍ର ପରମେଶ୍ୱର ହିଁ ଆପଣ ମାନଙ୍କୁ ପାପରୁ ଉଦ୍ଧାର କରିପାରିବେ। ଯେମିତି ଆପଣ କହୁଛନ୍ତି ନା ହିନ୍ଦୁ ଭାଇମାନେ ସମସ୍ତେ ଯେ ଆମେ ମଲେ ବୈକୁଣ୍ଠକୁ ଯିବୁ। ଆରେ ଭାଇ, ସେ ବୈକୁଣ୍ଠ ନିବାସୀ ଯୋଉ ବିଷ୍ଣୁ ନିଜକୁ ରକ୍ଷା କରିବା ପାଇଁ ଏ ପୃଥିବୀକୁ ବାରମ୍ବାର ଆସିଥିଲେ, ସେମାନେ ବା ତମକୁ କେମିତି ବୈକୁଣ୍ଠକୁ ନେଇପାରିବେ? ସେ ବା ତମକୁ କେମିତି ବୈକୁଣ୍ଠକୁ ନେଇପାରିବେ, ଯିଏକି ନିଜ ପାପରେ ନିଜେ ବନ୍ଧା? ତ ଯଦି ଆପଣ ମାନଙ୍କୁ ବାସ୍ତବରେ ବୈକୁଣ୍ଠକୁ ଯିବାର ଅଛି, ତାହେଲେ ସେଇ ଗୋଟିଏ ରାସ୍ତା ଅଛି ବୈକୁଣ୍ଠ ନିମନ୍ତେ। ସେଇ ବୈକୁଣ୍ଠ ରାସ୍ତା ହଉଛନ୍ତି ଜିସସ୍ କ୍ରାଇଷ୍ଟ। ସେ କହୁଛନ୍ତି John chapter number 14 verse number 6ରେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ବୈକୁଣ୍ଠକୁ ଯାଇପାରେ ନାହିଁ।" ଯଦି ଆପଣ ମାନଙ୍କୁ ବୈକୁଣ୍ଠ ଯିବାର ଅଛି, ତାହେଲେ ଆସନ୍ତୁ। ବୈକୁଣ୍ଠ ଯିବାର ରାସ୍ତା ସେଇ ଗୋଟିଏ ରାସ୍ତା, ସେଇ ରାସ୍ତା ହଉଛି ଜିସସ୍ ଖ୍ରାଇଷ୍ଟର ରାସ୍ତା, ଯୋଉ ଜିସସ୍ କ୍ରାଇଷ୍ଟ ନିଜ ଜୀବନରେ କେବେ ମଧ୍ୟ ପାପ କରିନାହାନ୍ତି, କାରଣ ପରମେଶ୍ୱର ପାପ କରନ୍ତି ନାହିଁ। ମୁଁ ପୂର୍ବରୁ ମଧ୍ୟ କହୁଛି। ଦେଖନ୍ତୁ, ପରମେଶ୍ୱର ନିରାକାର ପରମେଶ୍ୱର ମନୁଷ୍ୟ ରୂପରେ ଏଇ ଜଗତ ପୃଷ୍ଠକୁ ଆସିଲେ ମଧ୍ୟ, ଆମମାନଙ୍କର ପାପ ନିମନ୍ତେ ସେ ନିଜ ମୃତ୍ୟୁବରଣ କଲେ ମଧ୍ୟ, ସେ କେବେ ମଧ୍ୟ ପାପ କଲେନି, କାରଣ ପରମେଶ୍ୱର ପାପ କରନ୍ତି ନାହିଁ। ସେ ହିଁ ପରମେଶ୍ୱର ଆପଣ ମାନଙ୍କୁ ବୈକୁଣ୍ଠ ନେଇପାରିବେ। ଯିଏ କି ବୈକୁଣ୍ଠ ଛାଡି ଏଇ ପୃଥିବୀକୁ ନିଜକୁ ବାରମ୍ବାର ବଞ୍ଚେଇବାକୁ ଆସୁଛନ୍ତି, ଆପଣ ଆଶା କରନ୍ତୁ ନାହିଁ ଯେ ମୁଁ ବୈକୁଣ୍ଠ ଯିବି। ଏବେ ବି ଟାଇମ ଅଛି, ଆପଣ ମନ ପରିବର୍ତ୍ତନ କରନ୍ତୁ, ରିପେଣ୍ଟ କରନ୍ତୁ ନିଜେ ନିଜକୁ ଏଣ୍ଡ ଜିସସ୍ କ୍ରାଇଷ୍ଟକୁ ବିଶ୍ୱାସ କରନ୍ତୁ। ସେଇ ବୈକୁଣ୍ଠର ରାସ୍ତା ଆପଣ ମାନଙ୍କୁ ଡାକୁଛନ୍ତି। ସେ କହୁଛନ୍ତି John chapter number 11 verse number 25ରେ ସେ କହୁଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ବୈକୁଣ୍ଠକୁ ଯିବ।" ତ I Hope JP ଭାଇ, ସମସ୍ତ ବିଷୟ I think ମୁଁ କହିସାରିଛି। ତ ଏଇ ସମୟ ମୁଁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି। ଯଦି ଆଉ କିଛି ଅଛି, ତାହେଲେ ଆପଣ କୁହନ୍ତୁ। Thank you very much.
Thank you so much CRT Odia ଭାଇ। ଅତି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଅଛନ୍ତି। ଆଉ ଆମମାନଙ୍କର ହିନ୍ଦୁ ଭାଇମାନେ ମଧ୍ୟ ଅଜାଣତରେ ଯୀଶୁଙ୍କୁ ବିରୋଧ କଲେ। ଆଉ ଏଇ ଭିଡିଓ ଦେଖିବା ପରେ ନିହାତି ସେମାନେ ବୁଝିଯିବେ, ପରିତ୍ରାଣ ଉଦ୍ଧାରକର୍ତ୍ତା କେବଳ ପ୍ରଭୁ ଯୀଶୁ ଅଟନ୍ତି, ବାକି ସମସ୍ତେ ପାପୀ ଅଟନ୍ତି। କୌଣସି ନା କୌଣସି ୱେରେ ସେମାନେ ପାପ କରିଛନ୍ତି। ଆଉ ପରମେଶ୍ୱର ସେ ମନୁଷ୍ୟ ହେଲେ ସୁଦ୍ଧା ତାଙ୍କୁ କ୍ରୁଶରେ ଯେତେବେଳେ ତାଙ୍କୁ ବଳି ଦିଆଯାଉଥିଲା, ଅନେକ ଲୋକ ନିନ୍ଦା, ଅପମାନ, ଅନେକ କଥା କହିଲେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କ୍ଷମା ଦେଇଥିଲେ, ବରଂ ସେମାନଙ୍କୁ ଛଳ କୌଣସି କଥା କହିନଥିଲେ। ତ ଏହି ବିଷୟ ଆମେ ସ୍ପଷ୍ଟ ଭାବରେ ବୁଝି ସାରିଅଛୁ। CRT Odia ଭାଇ ଆମକୁ ବୁଝେଇଛନ୍ତି। ତ ଏଇ ଭିଡିଓକୁ ଆପଣ ଯେତେ ଲୋକ ଦେଖୁଛନ୍ତି, ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଆମମାନଙ୍କର ଭିଡିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ CRT Odia ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଥିବା ପ୍ରତ୍ୟେକ ଦର୍ଶକ ମାନଙ୍କୁ ମଧ୍ୟ ଧନ୍ୟବାଦ। ତ ଏହି ପ୍ରକାର ଆଗାମୀ ଭିଡିଓରେ ଆମେ ଦେଖାଇବା। ଆପଣ ସମସ୍ତଙ୍କୁ praise Lord. Thank you so much. ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରୁ।
ଗୋଟିଏ ଏଇଠି ବିଷୟ ମୁଁ କହିବାକୁ ଚାହିଁବି ଜେପି ଭାଇ, ଯଦି ଆପଣ ଟିକେ ଟାଇମ ଦେବେ।
ଓକେ।
ତ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହୁଛି, ଆମ ଖ୍ରୀଷ୍ଟିଆନ ଭାଇମାନଙ୍କୁ, ସମସ୍ତ ଭାଇମାନଙ୍କୁ, ସୋ ଆପଣ ଏଇ ଭିଡିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ହଜି ଯାଇଥିବା ଆତ୍ମା ଏଇ ଭିଡିଓ ମାଧ୍ୟମରେ ଆମେ ସେମାନଙ୍କ ନିକଟକୁ ସନ୍ଦେଶ ପହଞ୍ଚେଇ ପାରିବା ଏଣ୍ଡ ସେମାନଙ୍କର ଆତ୍ମାକୁ ଆମେ ଅନନ୍ତ ଅଗ୍ନିରୁ ଉଦ୍ଧାର କରିପାରିବା। ତ ଏଇ ଭିଡିଓ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସେୟାର କରନ୍ତୁ। ସେୟାର କରିବା ପାଇଁ ଗୋଟେ ଟଙ୍କା ସୁଦ୍ଧା ଲାଗିବନି। ଆଉ ଏଇ ଭିଡିଓକୁ ସେୟାର କରି ଆମ ମିନିଷ୍ଟ୍ରିରେ ଆପଣ ଯୋଗଦାନ କରନ୍ତୁ। Thank you very much.